ରାଜଧାନୀର ରାଜରାସ୍ତାରେ ବସିଛନ୍ତି ଶିକ୍ଷକମାନେ, କିନ୍ତୁ ଦରମା ବଢୁଛି ବିଧାୟକମାନଙ୍କର। ପୁଣି ଏମିତି ସେମିତି ବଢ଼ିନି, ପୁରା ଦେଶରେ ଏକ ନମ୍ବର ହେଇଛି ଆମ ଓଡ଼ିଶାର ବିଧାୟକମାନଙ୍କର ଦରମା। ବିଧାୟକମାନଙ୍କର ଦରମା ବଢ଼ିବାର କାରଣ କ'ଣ ଜନତା ନୁହଁ ତ? କ'ଣ ଜଣେ ବିଧାୟକର ଦରମା 3 ଲକ୍ଷ ଟଙ୍କା ସେ ବିଧାୟକ ପାଇଁ ସଫିସିଏଣ୍ଟ? କ'ଣ ସତରେ ବିଧାୟକମାନେ ଟେଲିଫୋନ ବାବଦକୁ ମାସକୁ 15,000 ଟଙ୍କା ଖର୍ଚ୍ଚ କରୁଛନ୍ତି, ଆଉ ବହି ପଢ଼ାରେ 10,000 ଖର୍ଚ୍ଚ କରୁଛନ୍ତି, ଆଉ ବିଜୁଳି ବିଲ୍ ତାଙ୍କର 20,000 ଆସୁଛି? ଯଦି ଦରମା ବଢ଼ିଲା ତାହେଲେ କରପସନ୍ ଆଉ ଚାନ୍ଦା ଆଉ ବଟି ନେବା କ'ଣ ବନ୍ଦ ହେଇଯିବ? ଯଦି ଦରମା ବଢ଼ିଲା କ'ଣ ଏଥର ପିସି ନେବା ବନ୍ଦ ହେଇଯିବ? ଆଜ୍ଞା ହଁ, ଓଡ଼ିଶାବାସୀ, ଆପଣମାନେ ଦେଖୁଥିବେ କିଛି ଦିନ ହେଇଯିବ ଓଡ଼ିଶାରେ ବିଧାୟକମାନଙ୍କର ଦରମା ବୃଦ୍ଧି ଘଟଣାକୁ ନେଇକି ତୁମ୍ବି ତୋଫାନ ଚାଲିଛି। ଅନେକ ଲୋକଙ୍କର ଅନେକ ମତାମତ ମଧ୍ୟ ଚାଲିଛି। ମୁଁ କାହା ସପକ୍ଷରେ କି ବିପକ୍ଷରେ କହିବା ପାଇଁ ଆସିନି। ଯେଉଁଟା ବାସ୍ତବ କଥା, ଯେଉଁଟା ମୋ ଓପିନିଅନ୍, ସେଇ କଥାଟା ଆପଣମାନଙ୍କ ପାଖରେ ରଖିବା ପାଇଁ ଆସିଛି। ଆଉ ଆପଣମାନେ ବିଚାର କରିବେ, ନିଜ ବିବେକକୁ ପଚାରିବେ, କମେଣ୍ଟ ସେକ୍ସନରେ ମତାମତ ଦେବେ। ପ୍ରଥମେ ଯିବା କି ଓଡ଼ିଶାରେ ବିଧାୟକ ଦଳର ନେତାମାନଙ୍କର, ମାନେ ବିଧାୟକମାନଙ୍କର ଯେଉଁ ଦରମା ବଢ଼ିଲା ତାକୁ ନେଇକି କ'ଣ ପାଇଁ ଆଲୋଚନା ଚାଲିଛି। ଆଲୋଚନା ଏଇଥିପାଇଁ ଚାଲିଛି, ଦୀର୍ଘ ଦିନ ଧରିକି ଓଡ଼ିଶାର ବିଧାୟକମାନଙ୍କର ଯେଉଁ ଦାବି ରହି ଆସୁଥିଲା କି ଦରମା ବଢ଼ାଯାଉ, ଯାହାକି ପ୍ରାୟତଃ 7-8 ବର୍ଷ ହେବ ଚାଲି ଆସୁଥିଲା, କିନ୍ତୁ ପୂର୍ବ ସରକାର ଯାହା ହେଇପାରିଲା ନାହିଁ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ତାହାର ମୁଣ୍ଡି ମାରି ଦିଆଗଲା। ଆଉ ଯାହାକୁ ନେଇକି ଓଡ଼ିଶାର 147 ବିଧାୟକ ଖୁସି ଅଛନ୍ତି। ଜଣେ ବିଧାୟକ ଖାଲି ନାମଞ୍ଜୁର କରିଛନ୍ତି, ଆଉ ସେ ହେଉଛନ୍ତି ସିପିଆଇଏମ୍ର ବିଧାୟକ। ଆଉ ସେ ବିଧାୟକ ଜଣକ ତାଙ୍କର ଦରମା ଟଙ୍କା ପାଇଲେ ନେବେ କି ଲୋକମାନଙ୍କୁ ଦାନ କରିଦେବେ, ସେଟା ସମୟ କହିବ। କାରଣ ମୁଁ ଯେତିକି ଜାଣିଛି, ସିପିଆଇଏମ୍ର ଯେଉଁ ବିଧାୟକମାନେ ଯେତିକି ସରକାରୀ ଅନୁଦାନ ପାଆନ୍ତି, ତାରୁ କାଲେ ଅଧାରୁ ଅଧିକ ସେ ତାଙ୍କ ପାର୍ଟି ଫଣ୍ଡକୁ ଦେଇଦିଅନ୍ତି। ତ ଦରମା ବଢ଼ିଲେ ତାଙ୍କର ବି ଫାଇଦା କ'ଣ? ଯେତିକି ଅଧିକ ବଢ଼ିବ ସେତିକି ପଇସା ତାଙ୍କର ପାର୍ଟି ଫଣ୍ଡକୁ ପଳେଇବ। କ'ଣ ପାଇଁ ନା ଲେଫ୍ଟିଷ୍ଟ ଆଉ ମାଓଇଷ୍ଟ ବିଚାରଧାରାକୁ ଆଗକୁ ବଢ଼ାଇବା ପାଇଁ। ଛାଡ଼, ସେ ଜଣଙ୍କ କଥା ଛାଡ଼ିଦେବା, କିନ୍ତୁ ମେନ୍ ମୁଦ୍ଦାକୁ ଆସିବା କି ଦରମା ବଢ଼ିବା କଥାକୁ ନେଇକି ଯେଉଁ ତୁମ୍ବି ତୁଫାନ ଚାଲିଛି ତାକୁ ନେଇକି ହେଉଥିବା ପ୍ରଶ୍ନ। ପ୍ରଥମ କଥା ରହିଲା କି ଦରମା ବଢ଼ିବାକୁ ଆମେ କେବେ ବିରୋଧ କରୁନୁ, ଦରମା ବଢ଼ିବା ଆବଶ୍ୟକ। କିନ୍ତୁ ମେନ୍ କଥା ଉଠୁଛି ଯେଉଁ 1 ନମ୍ବର ସ୍ଥାନ ଆମ ଓଡ଼ିଶା ଗ୍ରହଣ କଲା, ପୁରା ଦେଶରେ ଯେତିକି ରାଜ୍ୟ ଅଛି ସେଇଟାକୁ ନେଇକି ପ୍ରଶ୍ନ ଉଠୁଛି କି 3 ଲକ୍ଷ ଉପରକୁ କ୍ରସ୍ କରିଗଲା। କାରଣ ଆଜି ପର୍ଯ୍ୟନ୍ତ ଦେଶରେ କୌଣସି ରାଜ୍ୟର ବିଧାୟକମାନଙ୍କର ଦରମା 3 ଲକ୍ଷ ଉପରକୁ ଯାଇନଥିଲା। ପୁରା ହାଏଷ୍ଟ ଯଦି ଆପଣମାନେ ଦେଖିବେ ୟୁପିର ଥିଲା 2,96,000। ଆଉ ଯଦି ପୁରା ଲୋଏଷ୍ଟ ଦେଖିବେ ତାହେଲେ ଗୋଟିଏ ଛୋଟ ରାଜ୍ୟ ହେଉଛି ତ୍ରିପୁରା, ଯାହାର ବିଧାୟକମାନଙ୍କର ଦରମା ହେଉଛି 50,000। କାରଣ ତାଙ୍କ ରାଜ୍ୟର ପରିସୀମା ଆଉ ତାଙ୍କର ରାଜ୍ୟର ବଜେଟ୍ ହିସାବରେ ସେ ଠିକ୍ ପ୍ରାପ୍ୟ ରଖିଛନ୍ତି। କିନ୍ତୁ ଆପଣମାନେ ଯଦି ଦେଖିବେ ଗୁଜୁରାଟ, କର୍ଣ୍ଣାଟକ, ଦିଲ୍ଲୀ, ଏମିତି ଅନେକ ରାଜ୍ୟ ଅଛି ଯେଉଁ ରାଜ୍ୟର ଜିଡିପି ଆଉ ଯେଉଁ ରାଜ୍ୟର ଇକୋନୋମି ଆଉ ଡେଭଲପମେଣ୍ଟ ଓଡ଼ିଶାଠୁ ବହୁ ଗୁଣରେ ଅଧିକ, କିନ୍ତୁ ସେମାନଙ୍କର ଦରମାକୁ ବି ମଧ୍ୟ କାଟିକି ଆମ ଓଡ଼ିଶାର ବିଧାୟକମାନଙ୍କର ଦରମା ପୁରା ଟପ୍ ଲେବୁଲରେ ପହଞ୍ଚିଗଲା। କାରଣ ଓଡ଼ିଶା ଦେଶରେ 1 ନମ୍ବର ରାଜ୍ୟ ହେବା ପାଇଁ ଯାଉଛି ନା, ତ ସେଥିପାଇଁ ବିଧାୟକମାନଙ୍କର ଦରମାଟା ଆଗେ 1 ନମ୍ବର ହେଇଯିବା ଆବଶ୍ୟକ। ଆଉ ସେଥିପାଇଁ ଆମ ବିଧାୟକମାନଙ୍କର ଦରମା ପୁରା ଟପ୍କୁ ପଳେଇଲା। 3.5 ଲକ୍ଷ ଟଙ୍କା ପାଖାପାଖି ଦରମା ଆମ ବିଧାୟକମାନେ ପାଇବେ। ଠିକ୍ ଅଛି, ଲୋକମାନଙ୍କର ସେବା କରିବେ ସେ, ସେଥିପାଇଁ ସେ ଦରମା ପାଇବେ। ଆଉ ଯେଉଁ କଥାକୁ ଓଡ଼ିଶାର ଲୋକମାନେ ଗ୍ରହଣ କରିପାରୁନାହାନ୍ତି, କାହିଁକି ଗ୍ରହଣ କରିପାରୁନାହାନ୍ତି ସେଇଟା ବି ଗୋଟେ ପ୍ରଶ୍ନ। କ'ଣ ପାଇଁ ନା ଗୋଟେ ନେତା ହେଉଛି ଜନତାଙ୍କର ସେବକ। ଯଦି ସେ ଜନତାଙ୍କର ସେବା କରିବା ପାଇଁ ଆସିଛି, ତାହେଲେ ସେ ଯଦି ପଇସା ନେଇକି ମାସକୁ 3.5 ଲକ୍ଷ ଟଙ୍କା ସେବା କରୁଛି, ତାହେଲେ ସେ ସେବା କରିବା ପାଇଁ କାହିଁକି ଆସିଛି? ଏଇଟା ବି ମଧ୍ୟ ଲୋକମାନେ ପ୍ରଶ୍ନ ପଚାରୁଛନ୍ତି। ଆଉ କିଛି ଜଣ କହୁଛନ୍ତି ଯଦି ଗୋଟିଏ ଏମଏଲଏ ଟିଏ ଇଲେକ୍ସନ ଲଢ଼ିଲା ବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ତ କ'ଣ ଏତେ ଗରିବ ଯେ ଆହୁରି ସରକାରୀ ଧନ, ଯେଉଁ ଧନଟି ଲୋକମାନଙ୍କର ଟ୍ୟାକ୍ସ ପଇସାରେ ଆସୁଛି, ସେଠୁ ବି ମଧ୍ୟ ସେ ମାସକୁ 3.5 ଲକ୍ଷ ଟଙ୍କା ନେବା କେତେ ଦୂର ଯୁକ୍ତିଯୁକ୍ତ? ଆଉ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଲୋକମାନଙ୍କର, ଯଦି ବିଧାୟକ ବାବୁ 3.5 ଲକ୍ଷ ଟଙ୍କା ନେଉଛନ୍ତି ନିଜେ ଚଳିବା ପାଇଁ ଆଉ ଲୋକ ସେବା କରିବା ପାଇଁ, ତାହେଲେ ବିଧାୟକ ବାବୁ ମାନେ ଯେଉଁ କାମରୁ ପିସି ନେଉଛନ୍ତି, ଯେଉଁ ଚାନ୍ଦା ଆଦାୟ କରୁଛନ୍ତି, ସେସବୁ କ'ଣ ଏଥର ବନ୍ଦ ହେଇଯିବ ନା ସେସବୁ ମଧ୍ୟ ଉପରି ହିସାବରେ ଚାଲିବ? ଆଉ ଯଦି ଆମ ନେତାମାନେ ଏପଟରେ ଉପରି କଲେକ୍ସନ କରିବେ, ଏପଟରେ ପିସି କାରବାର କରିବେ, ତାହେଲେ ଦରମା ବଢ଼େଇବାର କ'ଣ ଆବଶ୍ୟକତା ଥିଲା? ଆଉ ଯଦି ଆପଣମାନେ ଆଉ ଗୋଟେ ଏଙ୍ଗେଲରୁ ଦେଖିବେ, ଏଇ ଯେଉଁ ଦରମା କାହିଁକି ବଢ଼ିଲା, ଆଉ ଆମର ଯେଉଁ ସାଧାରଣ ଲୋକମାନଙ୍କୁ ଯଦି ମୁଁ ପ୍ରଶ୍ନ ପଚାରିବି, ଗୋଟେ ବିଧାୟକର 3.5 ଲକ୍ଷ ଟଙ୍କା ଦରମା ହେଲା, ଆମେ ବିରୋଧ କରୁଛନ୍ତି, ଆମେ ଗ୍ରହଣ କରିପାରୁନାହାନ୍ତି, କିନ୍ତୁ ସେ ବିଧାୟକ ପାଖରୁ ବର୍ଷକୁ 5 ଥର ଯେତେବେଳେ ଆମେ ଦୁର୍ଗା ପୂଜା କରୁଛନ୍ତି, ଗଣେଶ ପୂଜା କରୁଛନ୍ତି, ଅନେକ ପୂଜା ପର୍ବାଣୀ ମାନେ ତିଥି ବାରଠୁ ଆରମ୍ଭ କରିକି କାହାର ବାହାଘର, କାହାର 11 ଘର, ଏମିତି ଅନେକ ପ୍ରୋଗ୍ରାମ ଗୋଟିଏ ବିଧାୟକର ନିର୍ବାଚନ ମଣ୍ଡଳୀରେ ଆସିଥାଏ। ତାପରେ ପୁଣି ଅନେକ ଗରିବ ଲୋକଙ୍କର କେତେବେଳେ ଅସହାୟତା, କାହାର ପିଲା ପାଠ ପଢ଼ିବ, ଏମିତି ଅନେକ ଖର୍ଚ୍ଚ ବିଧାୟକମାନେ କରିଥାନ୍ତି। ଭାବନ୍ତୁ ଯଦି ଗୋଟେ ବିଧାୟକ ଯଦି ଏହି ପ୍ରକାର ଖର୍ଚ୍ଚ କରେ, ଆମେ ଏକ୍ସପେକ୍ଟେସନ ରଖନ୍ତି କି ଗୋଟେ ବିଧାୟକଟେ ଆମ ଗାଁରେ ଗୋଟେ ମେଲୋଡି ପ୍ରୋଗ୍ରାମକୁ ଆସିଲେ, ଗୋଟେ ପୂଜାକୁ ଆସିଲେ 5,000 ଟଙ୍କା ନିହାତି ଦେବା ଆବଶ୍ୟକ। ତ ଭାବନ୍ତୁ ସେ ଯେଉଁ ପଇସା ଗୁଡ଼ିକ ତାର ଖର୍ଚ୍ଚ ହେଉଛି, ସେ ବି ମଧ୍ୟ କୋଉଠି ଉଠେଇବ ନା। ଆଉ ଗୋଟେ କଥା ଆପଣ ଜାଣିଥିବେ, ଗୋଟେ ବିଧାୟକର ଅନେକ ଖର୍ଚ୍ଚ ଅଛି।
ଷ୍ଟାଫ୍ ହଉ କି ତାଙ୍କର ଏକ୍ସପେନ୍ସେସ୍ ହଉ, ଗାଡ଼ି ହଉ, ବୁଲିବା ହଉ, ପ୍ରୋଗ୍ରାମ ଆୟୋଜନ ହଉ, ଅନେକ ଖର୍ଚ୍ଚ। ଗୋଟେ ବିଧାୟକଟେ ହେବା ବି ମଧ୍ୟ ଏତେ ଛୋଟ କଥା ନୁହଁ। ନହେଲେ 4.5 କୋଟି ଲୋକଙ୍କ ଭିତରେ 147 ଜଣ ବିଧାୟକ ହୁଅନ୍ତେ ନାହିଁ। ସେଥିପାଇଁ ଜଣେ ବିଧାୟକ ଭାବେ ଜିତିବା ଆଉ ଲଢ଼ିବା ବି ମଧ୍ୟ ଗୋଟିଏ ଛୋଟ କଥା ନୁହଁ। ବହୁତ ପରିଶ୍ରମ ଆଉ ବହୁତ ଅର୍ଥ ମଧ୍ୟ ଖର୍ଚ୍ଚ ହେଉଛି, ଯେଉଁଟା ଆପଣମାନେ ମଧ୍ୟ ଜାଣିଥିବେ। ଆଉ ଯଦି ବାସ୍ତବରେ ଆମେ ଖର୍ଚ୍ଚ କଥା ଦେଖିବା, ତାହେଲେ ଜଣେ ବିଧାୟକଙ୍କର ମାସକୁ କେତେ ଖର୍ଚ୍ଚ ଆପଣମାନେ ନିଜେ ଆକଳନ କରନ୍ତୁ, ଜାଣିପାରିବେ। କିନ୍ତୁ ତା ତୁଳନାରେ 3.5 ଲକ୍ଷ ଟଙ୍କା ମୋତେ ଲାଗୁନି କିଛି ବୋଲି। ଆଉ ଗୋଟେ ପ୍ରଶ୍ନ ମୋ ମନରେ ଉଙ୍କି ମାରୁଛି, ଆଜି ଆମେମାନେ ବିଧାୟକମାନଙ୍କର ଦରମା ବଢ଼ିଲା, ତାକୁ ନେଇକି ଆମେ ବିରୋଧ କରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି। କିନ୍ତୁ ଆପଣମାନେ କୁହନ୍ତୁ, ଆମରି ଓଡ଼ିଶାର ଲୋକମାନେ ଯେତେବେଳେ ଆମେମାନେ ଗଣତାନ୍ତ୍ରିକ ପଦ୍ଧତିରେ ଏଇ ନେତାମାନଙ୍କୁ ଭୋଟ ଦିଅନ୍ତି, ସେତେବେଳେ ଆମେ ତାଙ୍କଠୁ କିଛି ଆଶା କରନ୍ତି ନା ଆଶା କରନ୍ତି ନାହିଁ? ଆପଣ ନିଜେ ଜାଣିଛନ୍ତି, ଯଦି ଆମେ ଭୋଟ ଦେଲାବେଳେ ତାଙ୍କଠୁ ଟଙ୍କା ଆଶା କରନ୍ତି, ଯଦି ଆମେ ଭୋଟ ଦେଲାବେଳେ ତାଙ୍କଠୁ ମଦ ମାଂସ ଆଶା କରନ୍ତି, ଆଉ ଯଦି ଆମେ ଜଣେ ବିଧାୟକକୁ ଯେତେବେଳେ ଆମେ କୌଣସି ପ୍ରୋଗ୍ରାମକୁ ଡାକୁଛନ୍ତି, ସେତେବେଳେ ଆମେ 5,000 10,000 ଆଶା କରୁଛନ୍ତି। ଆଉ ଏମିତି ଅନେକ ଘଟଣା ଅଛି ଯେତେବେଳେ ସେ ଅଞ୍ଚଳର ଲୋକମାନେ ତାଙ୍କ ବିଧାୟକ ଉପରେ ଅନେକ କିଛି ଫାଇନାନ୍ସିଆଲି ଉପରେ ମଧ୍ୟ ଡିପେଣ୍ଡ କରିଥାନ୍ତି। ତ ସେତେବେଳେ ସେ ବିଧାୟକଟି କେଉଁଠୁ ଆଣିକି ଦେବ? ସେ ଜନସେବା କରୁଛନ୍ତି, ଠିକ୍ ଅଛି, ହେଲେ ଜନସେବା କରିବା ପାଇଁ ତ ଅର୍ଥ ଦରକାର ନା। ତ ସେ ଅର୍ଥ ସେ କେଉଁଠୁ ଆଣିବେ? ଯେତିକି ଟଙ୍କା ଇଲେକ୍ସନରେ ଖର୍ଚ୍ଚ ହେଇଥିବ, ଯେତିକି ଟଙ୍କା ସେ ପ୍ରତ୍ୟେକ ମାସ ମେଳା ମହୋତ୍ସବ ଏସବୁ ଜିନିଷରେ ଖର୍ଚ୍ଚ କରୁଛନ୍ତି, ପ୍ରୋଗ୍ରାମରେ ଖର୍ଚ୍ଚ କରୁଛନ୍ତି, ତ ସେ ପଇସା ତ ତାଙ୍କୁ ତ କେଉଁଠୁ ଆଣିବା ପାଇଁ ପଡ଼ିବ ନା। ସେଥିପାଇଁ ପିସି କାରବାର ଚାଲିଛି, ଭତ୍ତା ବଢ଼ାଇବା କଥା ଆସୁଛି, ଏମିତି ଅନେକ କିଛି କଥା ଅଛି ଯେଉଁଟା ଆପଣମାନେ ନିଜେ ବୁଝିପାରୁଥିବେ। ଆଉ ଆପଣମାନେ ଗୋଟେ ଆଶ୍ଚର୍ଯ୍ୟକର ଦୃଶ୍ୟ ଦେଖିଥିବେ, ଯେତେବେଳେ ବିଧାନସଭାରେ ସମସ୍ତ ବିଧାୟକମାନେ ଅନ୍ୟ ସମସ୍ତ ଇସ୍ୟୁକୁ ନେଇକି ବିରୋଧ କରୁଥିବେ, ଟାହି ଟାପର ଚାଲିଥିବ, ଯୁକ୍ତିତର୍କ ଚାଲିଥିଲା, କିନ୍ତୁ ଯେତେବେଳେ ସାଲାରୀ ବଢ଼ିବା କଥା ଆସିଲା, ସେତେବେଳେ ସମସ୍ତେ ସମର୍ଥନ କଲେ। କ'ଣ ପାଇଁ ନା ଭାଇ, ଅର୍ଥ ସମସ୍ତଙ୍କୁ ଦରକାର, ଆଉ ପଇସା ପାଖରେ ସମସ୍ତେ ଚୁପ୍, ସମସ୍ତେ ଏକା ସାଙ୍ଗରେ ସମର୍ଥନ କଲେ, କାରଣ ସେଇଟା ତାଙ୍କର ଆବଶ୍ୟକତା ଥିଲା, ସେଥିପାଇଁ ସରକାର କଲେ। ଆଉ ଗୋଟେ କଥା ଉଠୁଛି, ଏଇ ଯେଉଁ ଦରମା ବଢ଼ିବା କଥାକୁ ନେଇକି ଅନ୍ୟ ପ୍ରଫେସନର ଯେମିତି ଆମର ଅଛନ୍ତି, ଆମର ଟିଚରମାନଙ୍କର ସାଲାରୀ ସହିତ ତୁଳନା କରାଯାଉଛି। ପ୍ରଥମେ ତ ମୁଁ କହିବି, କାହା ସହିତ କାହାର ତୁଳନା ଯୋଗ୍ୟ ନୁହଁ। ଜଣେ ଏମ୍ଏଲ୍ ତାଙ୍କ ଜାଗାରେ ଅଲଗା, ଜଣେ ଶିକ୍ଷକ ତାଙ୍କ ଜାଗାରେ ଅଲଗା। ଆପଣ ଦେଖୁଥିବେ କି ଅନେକ ସଂସ୍ଥାର ଶିକ୍ଷକମାନଙ୍କ ସହିତ ମଧ୍ୟ ତୁଳନା କରାଯାଉଛି କି ଏ ସ୍କୁଲର ଶିକ୍ଷକ ଏତିକି ପାଉଛନ୍ତି, ସେ ସ୍କୁଲର ଶିକ୍ଷକ ସେତିକି ପାଉଛନ୍ତି। କାରଣ ସମସ୍ତଙ୍କର ସାଲାରୀ ଆଉ ସମସ୍ତଙ୍କର ପ୍ରାପ୍ୟ ସେମାନଙ୍କର ଯୋଗ୍ୟତା ଆଉ ସେମାନଙ୍କ କ୍ରାଇଟେରିଆ ମିଳିଥାଏ। ଯଦି ଆମେ ଓଡ଼ିଶାରେ ଦେଖିବା, ହଜାର ହଜାର ଶିକ୍ଷକ ଅଛନ୍ତି, ହଜାର ହଜାର ପାଚିକା କର୍ମଚାରୀ ଅଛନ୍ତି, ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି ଦିଦି ଅଛନ୍ତି। ଆଉ ଯଦି ଆପଣ ଏମ୍ଏଲ୍ କଥା ଦେଖିବେ, 147 ଜଣ ଏମ୍ଏଲ୍, 10-12 ଜଣ ମନ୍ତ୍ରୀ। ଆପଣମାନେ ଏଇଠୁ ଦେଖିପାରୁଥିବେ କି କାହାର ସଂଖ୍ୟା କେତେ। ତ ସେଥିପାଇଁ କିଏ କେତେ ଟଙ୍କା ପାଇଲା ତା ବୋଲି ଇଏକୁ ଏତିକି ଟଙ୍କା ଦିଆଯିବ, ସେଇଟା କେବେ ଯୁକ୍ତିଯୁକ୍ତ ନୁହଁ। ଜଣେ ଶିକ୍ଷକଙ୍କର ଦରମା ତାଙ୍କର ପ୍ରାପ୍ୟ ହିସାବରେ ବଢ଼ାଯାଉ, ସେଇଟା ବି ମଧ୍ୟ ଆମେ ଚାହିଁବୁ। ଆଉ ଯେଉଁମାନେ କୁହନ୍ତି ଗୋଟେ ଗରିବ ଲୋକଟିଏ ମାସକୁ 8,000 ଚଳିଯାଉଛି, ତ ଏମାନେ କାହିଁକି ଚଳିପାରୁନାହାନ୍ତି, ଭାଇ ସେଇଟା ଯୁକ୍ତିଯୁକ୍ତ ନୁହଁ। କାରଣ ଏମାନେ ପାଠ ପଢ଼ିକି ସେତିକି ମେହନତ କରିକି ଗଭର୍ଣ୍ଣମେଣ୍ଟର ଯାହା ବି କ୍ରାଇଟେରିଆ ଅଛି ତାକୁ ପାସ୍ କରିକି ସେମାନେ ଆଜି ଶିକ୍ଷକ ହେଇଛନ୍ତି। ସମସ୍ତ ଶିକ୍ଷକଙ୍କର ଭୂମିକା ଆମ ସମାଜ ଗଠନରେ ବହୁତ କିଛି ଅଛି। ସେମାନଙ୍କର ଦରମା ବଢ଼ିବା ଆବଶ୍ୟକତା କି ନାହିଁ, ବର୍ତ୍ତମାନ କେତେ ବଢ଼ିପାରିବ, ସେଟା ତ ସରକାର ଆଲୋଚନା କରିବେ, ସରକାରର ନୀତି ନିୟମ ଅନୁସାରେ ସେମାନେ ତାହା ନିର୍ଣ୍ଣୟ ନେବେ। କିନ୍ତୁ ଆମେ ତୁଳନା କରିପାରିବାନି କି କାହାକୁ ଆମେ କ୍ରିଟିସାଇଜ୍ କରିବାଟା ବି ମଧ୍ୟ ଠିକ୍ ନୁହଁ। ଜଣେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଉଛନ୍ତି ଆଉ ସିଏ 5,000 ପଢ଼ାଉଛନ୍ତି ବୋଲି ଜଣେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଥିବା ଟିଚରଟେ ଯଦି ତାକୁ ବି ମଧ୍ୟ 5,000 ଦିଆଯିବ, ତାହେଲେ ସେଇଟା କେମିତି ଯୁକ୍ତିଯୁକ୍ତ ହେବ? କାରଣ ସେ ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଥିବା ବ୍ୟକ୍ତିଟି ସେ ଗଭର୍ଣ୍ଣମେଣ୍ଟ କ୍ୱାଲିଫାଏ କରିପାରିଲା ନାହିଁ ବୋଲି ତ ସେ ପ୍ରାଇଭେଟରେ ପଢ଼ାଉଛନ୍ତି, ନହେଲେ ଯଦି ତାଙ୍କର ଗଭର୍ଣ୍ଣମେଣ୍ଟରେ ହେଇଥାନ୍ତା ସେ ଥୋଡ଼ି ନା ପ୍ରାଇଭେଟରେ ପଢ଼େଇଥାନ୍ତେ। ତ ସେଥିପାଇଁ ସମସ୍ତଙ୍କର କ୍ୱାଲିଟିକୁ ନେଇକି ସମସ୍ତ ତାଙ୍କ ପ୍ରାପ୍ୟ, ତାଙ୍କ ଅଧିକାର ପାଇବା ଆବଶ୍ୟକ। ସରକାରୀ ମଧ୍ୟ ସବୁ ଜିନିଷକୁ ଧ୍ୟାନ ଦେବା ଆବଶ୍ୟକ। ଆମେ କହିବାନି କି ବିଧାୟକମାନଙ୍କର ଦରମା ଏତିକି ବଢ଼ିଗଲା ବୋଲି କି ପାଚିକାମାନଙ୍କର ଦରମା ମଧ୍ୟ ସେ ଅନୁଯାୟୀ 50,000 ହେଇଯାଉ କି ଶିକ୍ଷକମାନଙ୍କର ମଧ୍ୟ ଲକ୍ଷେ ଟଙ୍କା ହେଇଯାଉ। ଆପଣ ନିଜେ ମଧ୍ୟ ଜାଣିଥିବେ ଏମିତି ଅନେକ ସରକାରୀ ସଂସ୍ଥାନ ଅଛି ଯେଉଁଥିରେ ଲୋକମାନେ ଲକ୍ଷେ ଟଙ୍କା ଉପରେ ବି ମଧ୍ୟ ସାଲାରୀ ପାଉଛନ୍ତି। ଅନେକ ହାଇସ୍କୁଲର ହେଡ଼ମାଷ୍ଟର ମଧ୍ୟ ଲକ୍ଷେ ଟଙ୍କା ପାଖାପାଖି ସାଲାରୀ ପାଉଛନ୍ତି। ଆଉ ବିଧାୟକମାନଙ୍କର ଦରମା ବଢ଼ିବା ଥିଲା, କିନ୍ତୁ ଏତେ ଯେ ବଢ଼େଇ ଦେଲେ ଯେଉଁଟା ଲୋକମାନଙ୍କର ଆଖି ଦୃଶ୍ୟ ହେଇଗଲା, ମାନେ ଯେଉଁଟାକି ଦେଶର ଏକ ନମ୍ବର ହେଇଗଲେ, ସେଥିପାଇଁ ଲୋକମାନେ ସେଇଟାକୁ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ଆପଣମାନେ ଆପଣଙ୍କ ନିଜ ବିବେକକୁ ପଚାରନ୍ତୁ, ଆମେ ନେତାମାନଙ୍କର ଦରମା ବଢ଼ିବାକୁ ନେଇକି ଆମେ ଆଜି ବିରୋଧ କରୁଛନ୍ତି ନା, କିନ୍ତୁ ଆମ ଲୋକମାନେ ସେଇ ନେତାମାନଙ୍କ ଠାରୁ ଯେତେବେଳେ ଭୋଟ ପାଇଁ ପଇସା ଆଦାୟ କରୁଛନ୍ତି, ଯେତେବେଳେ ଆମେ ତାଙ୍କଠୁ ଅନେକ କିଛି ଏକ୍ସପେକ୍ଟେସନ୍ ରଖୁଛନ୍ତି, ଆମ ପ୍ରୋଗ୍ରାମକୁ ଆସିଲେ ସେ 10,000 ଦେବେ, 15,000 ଦେବେ, ତ ସିଏ କେଉଁଠୁ ଆଣିକି ଦେବେ? ତ ସେଟା ବି ମଧ୍ୟ ଆମକୁ ବିଚାର କରିବାର ଅଛି। ଭାଇ ସିଧା କଥା, ଯଦି ଆମେ କୌଣସି ନେତାଠୁ କୌଣସି ଆଶା ରଖିବା ନାହିଁ କି ଭୋଟ ଦେଲାବେଳେ କି ଜିତି ସାରିଲା ପରେ ଆମକୁ କାମ ଦିଅ କି ଆମକୁ ପଇସା ଦିଅ କି ଆମ ପ୍ରୋଗ୍ରାମକୁ ଆସିଲେ ଆମକୁ 50,000 ଦିଅ, ଯଦି ଆମେ କିଛି ଆଶା ରଖିବା ନାହିଁ, ତ ସେତେବେଳେ ଆମେ ତାଙ୍କୁ କହିପାରିବା କି ତମେ ବି ମଧ୍ୟ ମାଗଣାରେ ଲୋକସେବା କର। ଆଉ ଆମେ ଭୋଟ ଗୋଟା 500 1000 ପ୍ରୋଗ୍ରାମକୁ ଡାକିବେ, ଆମକୁ 10,000 ଦରକାର, ଆମକୁ ଏଇଆ ଦରକାର, ଆମେ ଯଦି ଆଶା ରଖୁଛନ୍ତି ସେ ବି ମଧ୍ୟ ଆଶା ରଖିବେ ନା କି ଆମକୁ ବି କେଉଁଠି ପଇସା ମିଳୁ, ଆମେ ଖର୍ଚ୍ଚ କରିବୁ। ଆଉ ଆପଣ ଏଇଟା ବି ମଧ୍ୟ ଜାଣିଥିବେ କି ଓଡ଼ିଶାରେ କେଉଁ ନେତା ଗରିବ ନୁହନ୍ତି। ବିଧାୟକଟେ ଲଢ଼ିବା ପାଇଁ କେତେ ଟଙ୍କା ଦରକାର, କେତେ ବାହୁବଳ ଦରକାର, କେତେ ଅର୍ଥବଳ ଦରକାର, ସେଇଟା ଆପଣ ସମସ୍ତଙ୍କୁ ଜଣା। ଏମିତି ବହୁତ ନେତା ଥାଆନ୍ତି ଯେଉଁମାନେ ଲୋକମାନଙ୍କର କୃପାରୁ, ଆଶୀର୍ବାଦରୁ, ଭଲ ପାଇବାରୁ ପଇସା ନଥିଲେ ବି ମଧ୍ୟ ଜିତନ୍ତି, କିନ୍ତୁ ସେଇଟା 1 କି 2%, ନହେଲେ 95%ରୁ ଅଧିକ ନେତା ହେବା ପାଇଁ ଅର୍ଥ ଦରକାର, ବାହୁବଳ ଦରକାର, ବଡ଼ ବଡ଼ ନେତାଙ୍କର ସପୋର୍ଟ ଦରକାର। ଆଉ ବେଶୀ କିଛି କହିବିନି, ଆପଣମାନେ ନିଜେ ବିଚାର କରନ୍ତୁ। ଯଦି ଆମେ କିଛି ଗୋଟେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପୁରା ସାମାଜିକ କ୍ଷେତ୍ରରେ ପରିବର୍ତ୍ତନ ହେବା ଦରକାର। ଆଉ ଆମେ ଖାଲି ୱାନ୍ ସାଇଡ଼େଡ଼ ଯଦି ଆମେ ଗୋଟେ ଜିନିଷକୁ ଆମେ ଉଙ୍ଗୁଳି କେଚି ଦେବା, ତାହେଲେ ସେଇଟା କେବେ ବି ସମାଧାନ ନୁହେଁ। ଆଉ ମୁଁ ଆରମ୍ଭରୁ କହିଥିଲି ଆଉ ବର୍ତ୍ତମାନ ବି କହୁଛି, ନେତାମାନଙ୍କର ଦରମା ବଢ଼ିଗଲା ସେଥିରେ ମୁଁ ସମର୍ଥକ ନୁହଁ, କି କାହାର ଦରମା ବଢ଼ିଲାନି ସେ ଜିନିଷକୁ ମଧ୍ୟ ମୁଁ ବିରୋଧ କରୁନି, କିନ୍ତୁ ଯେଉଁଟା ବାସ୍ତବ ସତ୍ୟ ସେଇଟା ଗ୍ରହଣ କରିବା ଆବଶ୍ୟକ। ଆଉ ଯେଉଁମାନେ ଧାରଣାରେ ବସିଥିଲେ ସାଲାରୀ ବଢ଼ାଇବା ପାଇଁ, ତାଙ୍କର ପ୍ରାପ୍ୟ ବଢ଼ାଇବା ପାଇଁ, ସେଇଟା ସରକାର ନିଷ୍ପତ୍ତି ନେବେ। ଆଉ ଆପଣମାନଙ୍କର ଏ ଘଟଣାକୁ ନେଇକି କ'ଣ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ_ଜଗନ୍ନାଥ।